ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ଇତିହାସକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ମୟୂରଭଞ୍ଜ ରାଜ ପ୍ରାସାଦ ଠାରେ ୩ ଦିନିଆ ଛଉ ଫେଷ୍ଟିବାଲ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ଇତିହାସକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଛଉ ଏନ୍ତୁଡ଼ିଶାଳ ମୟୂରଭଞ୍ଜ ରାଜ ପ୍ରାସାଦ ଠାରେ ୩ ଦିନିଆ ଛଉ ଫେଷ୍ଟିବାଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜର୍ମାନୀ, ୟୁକେ, ଆମେରିକା ଭଳି ବିଭିନ୍ନ ଦେଶରୁ ଟୁର୍ ଅପରେଟରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କୁ ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରା ସାଙ୍ଗକୁ ହସ୍ତଶିଳ୍ପ, ବୟନଶିଳ୍ପ ତଥା ବିଭିନ୍ନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଅବଗତ କରାଯାଇଥିଲା। ୩ ଦିନ ଧରି ଏହି ଉତ୍ସବରେ ଆଜି ପ୍ରଥମ ଦିନରେ ପୁରୁଲିଆ ଛଉ ନୃତ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଦ୍ୱିତୀୟ ଦିନରେ ଷଢ଼େଇକଳା ଏବଂ ଶେଷ ଦିନରେ ମୟୂରଭଞ୍ଜର ଛଉ ନୃତ୍ୟ ପ୍ରଦର୍ଶିତ ହେବ ବୋଲି ରାଜପ୍ରାସାଦ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କାର୍ଯ୍ୟକ୍ରମଟି ସନ୍ଧ୍ୟା ୭ଟାରୁ ରାତି ୯ଟା ଯାଏଁ ଅନୁଷ୍ଠିତ ହୋଇଥିଲା।
स्पेन से आए हैं, इटली से आए हैं, अमेरिका से आए हैं, तो उन लोग पहली बार ये छऊ नाच देख रहे हैं। और मैम शोभा एक बहुत मशहूर टूर्स और ट्रैवल्स में काम करते हैं और हमारे दो मीडिया के भी दोस्त हैं। मीडिया।
हिंदू में the Hindu.